ଆଜ୍ଞା।
ଆମର ଯେ ଅଣାକାର ମହାଶୂନ୍ୟମ।
ମହାଶୂନ୍ୟ ମଧ୍ୟ ଜ୍ୟୋତି ଜ୍ୟୋତି
ଶୂନ୍ୟମୟ ନିରାମୟ।
ନିରାମୟ, ହଁ। ଆଜ୍ଞା।
ନିରାମୟ ଅଙ୍ଗଜ୍ୟୋତି ସଜ୍ୟୋତି ଭଗବାନ।
ଭଗବାନ।
ବୁଝିପାରିଲେ?
ଆଜ୍ଞା।
ଅଣାକାର ମହାଶୂନ୍ୟ କହିଲେ କଣ? ଆମର ଶୂନ୍ୟ ମହାଶୂନ୍ୟ, ବୁଝିପାରିଲେ?
ଆଜ୍ଞା।
ମହାଶୂନ୍ୟ ହଉଛି ଯେ ଯୋଉଠି ଆମର ରହନ୍ତି ପରମ ବ୍ରହ୍ମ ରହନ୍ତି, ହେଲା।
ଆଜ୍ଞା। ଆଜ୍ଞା।
ତେଣୁ ସେଟା ହଉଛି ମହାଶୂନ୍ୟ। ଆଚ୍ଛା, ଆମର ଶରୀମାର୍ଥରେ ମହାଶୂନ୍ୟ କୁହାଯାଏ ଦୁକୁ ଦୁକିକୁ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ତେଣୁ ଦୁକୁ ଦୁକି ହଉଛି ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଆଜ୍ଞା।
ଶୂନ୍ୟ ମଧ୍ୟ ନିରାମୟ। ନିରାମୟ କହିଲେ ସୂର୍ଯ୍ୟ, ବୁଝିଲେ କି?
ଆଜ୍ଞା।
ସେଇ ଯୋଉ ମହାଶୂନ୍ୟ, ଯେତେବେଳେ ବ୍ରହ୍ମ ଶକ୍ତି ତାଙ୍କର ଆକାର ନାହିଁ, ସେ ହଉଛନ୍ତି ନିରାକାର, ଦୁକୁ ଦୁକି ସ୍ଥିତିରେ ସେ ପରମ ବ୍ରହ୍ମ ରହିଛନ୍ତି।
ଆଜ୍ଞା।
ହେଲା, ସିଏ ପରମ ବ୍ରହ୍ମ, ସିଏ ତାଙ୍କର ହେଲା କଣ ନା ନିରାମୟ। ଯେତେବେଳେ ସେ ଗୋଟେ ସୂର୍ଯ୍ୟ ସ୍ୱରୂପ ହେଇଗଲେ, ତେଣୁ ସିଏ କଣ କଲେ ନା ଜ୍ୟୋତି ଚକ୍ରକୁ ଖସି ଆସିଲେ।
ଆଜ୍ଞା।
ତେଣୁ ଜ୍ୟୋତି ଚକ୍ରରେ ସେ କଣ ହେଇଗଲେ ନା ଜ୍ୟୋତି ରୂପ ଧାରଣ କଲେ, ହେଲା।
ଆଜ୍ଞା। ଆଜ୍ଞା।
ସେଇ ଜ୍ୟୋତି ହଉଛନ୍ତି ଭଗବାନଙ୍କର ପ୍ରକୃତ ସ୍ୱରୂପ, ହେଲା।
ଆଜ୍ଞା।
ନିରାମୟ ଅଙ୍ଗ ଜ୍ୟୋତି ସଜ୍ୟୋତି, ସେଇ ତାଙ୍କ ଅଙ୍ଗରୁ ସେ ଯୋଉ ସୂର୍ଯ୍ୟ ସ୍ୱରୂପ ଯୋଉ ଜ୍ୟୋତି ଚକ୍ର ଯୋଉ ଜ୍ୟୋତି ଆସେ, ଜ୍ୟୋତି କି ଜ୍ୟୋତ୍ସ୍ନା, ସେଇ ଜ୍ୟୋତ୍ସ୍ନା ଗୁଡ଼ିକ ହଉଛି ଭଗବାନ, ଅର୍ଥାତ୍ କିରଣ।
ଆଜ୍ଞା।
ହେଲା କି? କିରଣ କେମିତି ହେଲା ନା ଜ୍ୟୋତି ଚକ୍ରରୁ ଯୋଉ କିରଣ ସବୁ ସୃଷ୍ଟି ହେଲା, ହେଲା କି?
ଆଜ୍ଞା।
ସିଏ ଆସିକି ଆମର ଚିଦାକାଶରେ ପ୍ରବେଶ କଲେ। ଚିଦାକାଶ କହିଲେ କୋଉଠି ନା ତ୍ରିକୁଟ ଉପରକୁ ଯୋଉ କପାଳ, ହେଲା, କପାଳକୁ ଚିଦାକାଶ କୁହାଯାଏ। ସେଇ ଚିଦାକାଶରେ କଣ ହୁଏ ନା ସେ ପରମ ବ୍ରହ୍ମ ନାରାୟଣ କଣ କଲେ ନା ଆସିକି ଆବିର୍ଭୂତ ହେଲେ।
ଆଜ୍ଞା।
ନାରାୟଣ କେମିତି ହେଲେ ନା ନାର ମାନେ ହଉଛି ଜଳ, ଅୟନ ମାନେ ହଉଛି ଶୟନ, ହେଲା।
ଆଜ୍ଞା।
ତେଣୁ ଆମର ଯୋଉ କପାଳର ଯୋଉ ଚିଦାକାଶ ରହିଲା, ସେଠି କଣ ହୁଏ ନା ଗୋଟେ କାରଣ ଜଳ ସେ ଜାଗାରେ ରହିଥାଏ।
ଆଜ୍ଞା।
ହେଲା, ସେ କାରଣ ଜଳରେ କଣ ନା ପରମ ବ୍ରହ୍ମ ନାରାୟଣ ସେ କଣ ନା ଅନନ୍ତ ଶଯ୍ୟାରେ ବିଷ୍ଣୁ ରହନ୍ତି, ହେଲା କି?
ଆଜ୍ଞା।
ଏଇ ଯୋଉ ଅନନ୍ତ ଶଯ୍ୟାରେ ରହନ୍ତି, ଅନନ୍ତଙ୍କର ଫଣା କେତେଟା ନା ଅନନ୍ତଙ୍କର ଫଣା ହଉଛି 7ଟା, ହେଲା।
ଆଜ୍ଞା।
7ଟା ଫଣା କିଏ ସେ ନା କର୍ଣ୍ଣ 2, ଚକ୍ଷୁ 2, ନାସା 2, ମୁଖ 1। ଆକୁ ଏଇ 7ଟା, ଚକ୍ଷୁରେ 2ଟା ଶୂନ୍ୟ, କର୍ଣ୍ଣରେ 2ଟା ଶୂନ୍ୟ, ନାସାରେ 2ଟା ଶୂନ୍ୟ, ମୁଖରେ ଗୋଟେ ଶୂନ୍ୟ, ସପ୍ତ ଶୂନ୍ୟ। ଏଇ 7ଟା ଶୂନ୍ୟ ହଉଛି ଆମର ନାଗ ସଦୃଶ, କାଳ ନାଗ ସଦୃଶ।
ଆଜ୍ଞା।
କାହିଁକି ନା କାଳ ହଉଛି ନାଗ ସହିତ ସମାନ ଆମର କରନ୍ତି। ତେଣୁ ଯେତେବେଳେ ଶରୀର ସୃଷ୍ଟି ହେଲା, ଏଇ କାଳ ନାଗ ସୃଷ୍ଟି ହେଲେ, ଅର୍ଥାତ୍ ଏଇ ସପ୍ତ ଫଣି ବିଶିଷ୍ଟ ନାଗ ସେ ସୃଷ୍ଟି ହେଲେ। ହେଇକି କପାଳରେ ଯୋଉ ଅନନ୍ତ ଭଗବାନ ରହିଲେ, ସିଏ କଣ ନା ଏଇ ନାଗ କୋଳରେ ଶୟନ କରୁଛନ୍ତି, ସପ୍ତମଣି ତାକୁ ଫଣା ଟେକିକି ରହିଛନ୍ତି।
ଆଜ୍ଞା।
ବୁଝିପାରିଲେ ନା?
ଆଜ୍ଞା।
ମୁଁ ସେ ବାହାର ମାର୍ଗଟା ସେଦିନ କହିଥିଲି, ଆଜି ତମକୁ ଭିତର ମାର୍ଗ ବୁଝେଇ ଦଉଛି।
ଆଜ୍ଞା।
ତେଣୁ ଏଇ ଯୋଉ ଅନନ୍ତ ଶଯ୍ୟାରେ ଭଗବାନ ରହିଲେ, ଭଗବାନ ରହି ସାରିଲା ପରେ ବ୍ରହ୍ମା ରହିଲେ କୋଉଠି ନା ନାଭିଚକ୍ରରେ।
ଆଜ୍ଞା। ଆଜ୍ଞା।
ବ୍ରହ୍ମା କଣ କଲେ ନା ସୃଷ୍ଟି କରିବେ। ସିଏ କଣ କଲେ ନା ଯେ ଚିଦାକାଶରେ ଯେତେବେଳେ ଯାଇକି ପ୍ରବେଶ କଲେ, ଜଗତ ସୃଷ୍ଟି କରିବା ପାଇଁ ପରମ ବ୍ରହ୍ମକୁ ଅନୁମତି ମାଗିଲେ।
ଆଜ୍ଞା।
ଜଗତ ସୃଷ୍ଟି ଅର୍ଥ ପ୍ରାଣୀ ସୃଷ୍ଟି ବା ଶରୀର ସୃଷ୍ଟି ବା ଯାହା ଆମେ ବୁଝିପାରିବା।
ଆଜ୍ଞା।
ତେଣୁ ସେ ଯେତେବେଳେ ସୃଷ୍ଟି କଲେ, ସେଇ ଜାଗାରେ ସେ ଚିଦାକାଶରୁ ଗୋଟେ ଧ୍ୱନି ସେ ସୃଷ୍ଟି ହେଲା, ହେଲା କି?
ଆଜ୍ଞା।
ସେ ଧ୍ୱନି ହଉଛି ପ୍ରଣବ ଧ୍ୱନି ବା ଓଙ୍କାର ଧ୍ୱନି।
ଆଜ୍ଞା।
କେମିତି ସୃଷ୍ଟି ହେଲା ନା ଆମର ଆକାଶ ଦି ଭାଗରେ ବିଭକ୍ତ। କିଏ ସେ? ଗୋଟେ ହଉଛି ହୃଦାକାଶ, ଗୋଟେ ହଉଛି ଚିଦାକାଶ।
ଆଜ୍ଞା।
ହେଲା, ଚିଦାକାଶ ରହିଲେ କପାଳରେ, ହୃଦାକାଶ ରହିଲେ ଅନାହତ ଚକ୍ରରେ।
ଆଜ୍ଞା। ଆଜ୍ଞା।
ତେଣୁ ବ୍ରହ୍ମା ଯେତେବେଳେ ଯାଇକି ପ୍ରବେଶ କଲେ ଚିଦାକାଶରେ, ଏ ଅନାହତ ଚକ୍ରର ଯୋଉ ଓଙ୍କାର ଧ୍ୱନି, ଏ ଅନାହତ ଚକ୍ରରୁ ଓଙ୍କାର ଧ୍ୱନି ସୃଷ୍ଟି ହେଇକି ଯାଇକି ନାରାୟଣଙ୍କ ପାଖରେ ପହଞ୍ଚିଲା।
ଆଜ୍ଞା।
ତେଣୁ ନାରାୟଣ ସେ ଧ୍ୱନିଟାକୁ ଉଚ୍ଚାରଣ କରୁଛନ୍ତି।
ଆଜ୍ଞା।
ନାରାୟଣ ସେ ଧ୍ୱନି ଉଚ୍ଚାରଣ କଲା ବେଳକୁ ସିଏ କଣ ଉଚ୍ଚାରଣ କରୁଛନ୍ତି? ଓମ୍ ଓମ୍ ଓମ୍। ଏଇ ଧ୍ୱନିଟାକୁ ଆମର ଅନନ୍ତ ନାଗ ସିଏ ବୁଝିପାରିଲେନି ଏଇଟାକୁ, ଏଇ ଧ୍ୱନିର ତତ୍ତ୍ୱଟାକୁ। ସେ ନାରାୟଣକୁ ପଚାରିଲେ, କହିଲେ ପ୍ରଭୁ ଆପଣ କଣ ସ୍ମରଣ କରୁଛନ୍ତି ମୁଁ ବୁଝିପାରୁନି, ୟାର ତତ୍ତ୍ୱ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଆଜ୍ଞା।
ନାରାୟଣ କହିଲେ ଆରେ ତତ୍ତ୍ୱ କଣ? ମୁଁ କହୁଛି ଅ ଉ ମ, ବୁଝିଲେ କି?
ଆଜ୍ଞା।
ଅ ଉ ମାନେ ଅକାରଟି ଜଳ, ଉକାରଟି ପୃଥିବୀ, ମକାର ଆକାଶ ପ୍ରତୀକ। ଜଳ, ପୃଥିବୀ, ଆକାଶ ତିନି ତତ୍ତ୍ୱକୁ ମୁଁ ତିନିଟା ସ୍ୱରରେ ଅ ଉ ମ କରିକି ଉଚ୍ଚାରଣ କରୁଛି ଓମ୍।
ସେଇଠୁ ତାମାନେ ଓମର ଟିକେ ସରଳୀକରଣ ହେଇଗଲା, ତିନିଟା ଅକ୍ଷର ଓମ ହେଇଗଲେ, ମହାବୀଜ ତିନିଟା ହେଇଗଲେ। ତେଣୁ ଇଏ କଣ କଲେ ନା ଅନନ୍ତ ନାଗ ତାକୁ କହିଲେ ଔମ ଔମ ଔମ। ବ୍ରହ୍ମା ଯେତେବେଳେ ଯାଇ ପହଞ୍ଚିଗଲେ, ଅନନ୍ତ ନାଗ କଣ କଲେ ନା ଅ ଉ ମ କୁ ସିଏ କଣ କଲେ ନା ବ୍ରହ୍ମାଙ୍କୁ ବୁଝେଇଦେଲେ। ବ୍ରହ୍ମା କହିଲେ, ପ୍ରଭୁ ହେ ଅନନ୍ତ ଦେବ, ଆପଣ କଣ ତିନିଟା ଅକ୍ଷର କହୁଛନ୍ତି ମୁଁ ବୁଝିପାରୁନି। ସେଇଠୁ ସିଏ କହିଲେ, ଆରେ ମୁଁ ତିନିଟା ଅକ୍ଷର କହୁଛି ନୁହେଁ, ସେ ତିନିଟା ଅକ୍ଷରକୁ ଯଦି ବୁଝି ନ ପାରୁଛୁ ତାହେଲେ ଶୁଣୁ ମୁଁ କହୁଛି। କଣ କହିଲେ ନା ସେ 24 ଅକ୍ଷର କରିଦେଲେ। 24 ଅକ୍ଷର କେମିତି କଲେ ନା ଅକାର ରହିଲେ ହୃଦୟରେ, ଉକାର ରହିଲେ ନାସାରେ, ମକାର ରହିଲେ ତ୍ରିକୁଟରେ। ହେଲା, ଏଇ ଯୋଉ ତିନିଟା ବୀଜ ରହିଲେ, ଏଇ ତିନିଟା ଜୀବ ନିଶ୍ୱାସ ପ୍ରଶ୍ୱାସରେ 12 ମାତ୍ରା ବାହାରକୁ ଆସିଲା, 12 ମାତ୍ରା ଭିତରକୁ ଗଲା। ତାମାନେ ଅ ଉ ମ ତିନିଟା ବୀଜରୁ ଆମର 12 12 24 ମାତ୍ରା ସୃଷ୍ଟି ହେଇଗଲା। ବୁଝିପାରିଲେ କି?
ଆଜ୍ଞା।
ତେଣୁ ଏଇ ଯୋଉ 24 ମାତ୍ରା ସୃଷ୍ଟି ହେଲା, ଆକୁ କୁହାଯାଏ 24 ଅକ୍ଷର ଗାୟତ୍ରୀ। ତେଣୁ ବ୍ରହ୍ମା ବୁଝିଗଲେ କଣ ଯେ ଇଏ ହଉଛି 24 ଅକ୍ଷର ଗାୟତ୍ରୀ, ବୁଝିଗଲେ। ଆଚ୍ଛା, ବ୍ରହ୍ମା ଯେତେବେଳେ ବୁଝିଗଲେ 24 ଅକ୍ଷର ଗାୟତ୍ରୀ, ନାରାୟଣ କଣ କଲେ ନା ସିଏ ଜାଣିପାରିଲେନି। ତେଣୁ ନାରାୟଣ ସେଇଠୁ କଣ କଲେ ନା ପଚାରିଲେ, ନନା ଆପଣ କଣ ଏଇ 24 ଅକ୍ଷର 12 ମାତ୍ର 12 12 24 ଯାଉଛି, ମତେ ଟିକେ ଭଲକି ବୁଝେଇ ଦିଅନ୍ତୁ। ସେଇଠୁ ସିଏ କଣ କଲେ ନା ଚାରିଟା ଶ୍ଲୋକ କଲେ। କେମିତି ଚାରିଟା ଶ୍ଲୋକ କଲେ ନା ଏଇ ଯୋଉ 12 ମାତ୍ରା ଚକ୍ଷୁ ମୁଖ ନାସା କର୍ଣ୍ଣ, ଇଏ ହେଲେ ଚାରି ନା।
ଆଜ୍ଞା।
ଇଏ ତାକୁ ଚାରିଟା ଶ୍ଲୋକ କରିଦେଲେ। ଚକ୍ଷୁ ମୁଖ ନାସା କର୍ଣ୍ଣ ବୋଲି ସେ ବୁଝିଲେ। କହିଲେ ଏଇ ଯୋଉ 12 ମାତ୍ରା ଯିବା ଆସିବା କରୁଛି, ଏ ଚକ୍ଷୁ ମୁଖ ନାସା କର୍ଣ୍ଣ ଏଇ ଚାରିଟା ଜାଗାରେ ଝଙ୍କୃତ ହଉଛି। ନାରାୟଣ ବୁଝିଗଲେ। ନାରାୟଣ ଯେତେବେଳେ ବୁଝିଗଲେ, ସେ ଯୋଉ କୋଉ ନାରାୟଣ, ଯୋଉ ନାରାୟଣ ବସିଛନ୍ତି ଆମର ଅନନ୍ତ ଶଯ୍ୟାରେ, ସେ ନାରାୟଣ ନୁହେଁ।
ନା, ହୃଦୟ ଆକାଶରେ ଯିଏ ଅଛନ୍ତି।
ହଁ, ହୃଦୟ ଆକାଶ ଯୋଉ ଲକ୍ଷ୍ମୀ ନାରାୟଣ ଅଛନ୍ତି, ସେଇ ଲକ୍ଷ୍ମୀ ନାରାୟଣକୁ ସେ ବୁଝେଇଦେଲେ। କହିଲେ ଆରେ ଏଇ ଯୋଉ 12 ମାତ୍ରାରେ ଯିବା ଆସିବା କରୁଛି, ଏଇଟା ଚକ୍ଷୁ ମୁଖ ନାସା କର୍ଣ୍ଣ ଏଇ ଜାଗାରେ ସେ ଝଙ୍କୃତ ହଉଛି। ତେଣୁ ତାକୁ ଚାରିଟା ଶ୍ଲୋକରେ କରିଦେଲେ। ଯେତେବେଳେ ଚାରିଟା ଶ୍ଲୋକ କରିଦେଲେ, ଏଟାକୁ ନାରଦଙ୍କ ଇଏ ବ୍ରହ୍ମାଙ୍କ ପୁଅ କିଏ ସେ ନା ନାରଦ। ନାରଦ ହଉଛି ମନ, ବୁଝିଲେ କି? ନାରଦ ମନ। ମନ ଯେତେବେଳେ ଅନାହତ ଚକ୍ରରେ ପହଞ୍ଚିଲା, ପହଞ୍ଚିକି ଯେତେବେଳେ ନାରାୟଣକୁ ପ୍ରଶ୍ନ କଲା ଯେ ଆପଣ ଏଇ ଯୋଉ ଚାରି ଶ୍ଲୋକ କହୁଛନ୍ତି ମତେ ଟିକେ ବୁଝେଇ ଦିଅନ୍ତୁ। ସେଇଠୁ ନାରାୟଣ କଣ କଲେ ନା ଦଶମ ଶ୍ଲୋକେ ତାକୁ 10ଟା ଶ୍ଲୋକ କଲେ। କେମିତି ଚାରିଟା ଶ୍ଲୋକ କେମିତି 10ଟା ଶ୍ଲୋକ ହେଲା ନା ଆମର ଯୋଉ ଚକ୍ଷୁ ମୁଖ ନାସ କର୍ଣ୍ଣ ଇଏ ସିନା ଚାରିଟା ସ୍ଥାନ ହେଲେ ସେଥିରେ 7ଟା ଶୂନ୍ୟ ରହିଛି। ଆଉ ମୂତ୍ର ଦ୍ୱାର ମଳ ଦ୍ୱାର ହେଲେ 2ଟା ଶୂନ୍ୟ, କେତେ ହେଲେ 9ଟା। 9ଟା ଏବଂ ସୁଷୁମ୍ନା ଧାରା ହେଲା ଗୋଟେ ଶୂନ୍ୟ, 10ଟା। ସେଇଠୁ ସିଏ କହିଲେ ଆରେ ଏଇ ଯୋଉ ଓଙ୍କାର ଧ୍ୱନି ଏଇ 10ଟା ଶୂନ୍ୟରେ ସୃଷ୍ଟି ହଉଛି ନାରଦଙ୍କ ଦଶମ ଶ୍ଲୋକେ। ଯେତେବେଳେ 10ଟା ଶ୍ଲୋକରେ ସୃଷ୍ଟି ହଉଛି ବୋଲିକି ନାରଦକୁ ବୁଝେଇଦେଲେ, ନାରଦ ସେ କଥା ଟିକେ ବୁଝିଗଲେ ଯେ ପ୍ରକୃତରେ ଏଇଟା 10ଟା ଜାଗାରେ 10ଟା ପ୍ରଣବ, 10 ପ୍ରଣବ ଯୋଉ ଓଙ୍କାରଟା 10ଟା ଓଙ୍କାର 10 ଭାଗରେ ବିଭକ୍ତ ହେଇକି ସୃଷ୍ଟି ହଉଛି। ଯେତେବେଳେ ନାରଦ ବୁଝିଗଲେ, ତାପରେ ସେଇଠୁ କଣ ହେଲା ନା ନାରଦ ଯେତେବେଳେ ଆସିକି ବଦରିକା ସମୟରେ ପହଞ୍ଚିଲେ, ପହଞ୍ଚିଲା ପରେ ସେଠି ବ୍ୟାସଦେବ ରହିଛନ୍ତି। ବ୍ୟାସ କିଏ ସେ ନା ବ୍ୟାସ ହଉଛି ଚେତନା ପୁରୁଷ ହେଲା। ବ୍ୟାସ ଚେତନା ପୁରୁଷ, ସିଏ ରହିଲେ କୋଉଠି ନା ସିଏ ତ୍ରିକୁଟରେ ରହିଲେ। ବ୍ୟାସଦେବ ଯେତେବେଳେ ତ୍ରିକୁଟରେ ରହିଲେ, ନାରଦ ବା ମନ ଆସିକି ତ୍ରିକୁଟରେ ପ୍ରବେଶ କଲା। କରିସାରିଲା ପରେ ଚେତନା ପୁରୁଷଙ୍କୁ ସିଏ କଣ କଲା ନା ଚେତେଇଲେ। କଣ ଚେତେଇଲେ ନା ବ୍ୟାସ ଚୈବ ଶତାନିଚ। ଶତାନିଚ କଣ? ଯେ 17 ଯୋଉ କହିଲେ ଯେ 100ଟା ଶ୍ଲୋକରେ ବ୍ୟାସକୁ ସେ ବୁଝିଲେ। 100ଟା ଶ୍ଲୋକ କିଏ ସେ ନା ସିଏ କହିଲେ ଆଧାର ଲିଙ୍ଗ ନାଭି ହୃଦକଣ୍ଠ ଲଲାଟ। ଇଏ ହେଲେ କହିଲେ ଷଡ଼ଚକ୍ର। ଏ ଷଡ଼ଚକ୍ରରେ 50 ବର୍ଣ୍ଣ ଅଛନ୍ତି। ଏ 50 ବର୍ଣ୍ଣ 50 ପ୍ରକୃତି ଅଟନ୍ତି। କଣ 50 ପ୍ରକୃତି ଅଟନ୍ତି ନା ଅପରା ପ୍ରକୃତି 50, ପରା ପ୍ରକୃତି 50। ଅର୍ଥାତ୍ କୁପ୍ରକୃତି ହଉଛି 50, ସୁପ୍ରକୃତି ହଉଛି 50, ଜଡ଼ ପ୍ରକୃତି 50, ଚେତନ ପ୍ରକୃତି 50। ଏଇ ଯୋଉ ମାନେ 10ଟା ଓ 10 ପ୍ରଣବ ଇଏ କଣ କଲେ ନା ଷଡ଼ଚକ୍ରରେ 50 50 100 ଭାଗରେ ବିଭକ୍ତ ହୋଇଛନ୍ତି ବୋଲି ଇଏ କଥା ନାରଦ କାହାକୁ ବ୍ୟାସ ଶତାନିଚ ହେଲା। ଯେତେବେଳେ ହେଲା ଆମର ବ୍ୟାସ କଣ କଲେ ନା ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ। ବ୍ୟାସଦେବ କଣ କଲେ ନା 18,000 କଲେ। 18,000 କେମିତି ହେଲେ ନା ଆମର ଚକ୍ର ହଉଛି 18, ବୁଝିଲେ କି? ଆମର ସହସ୍ରାର ଯୋଉ ପଦ୍ମ ରହିଛି ଇଏ ହଉଛନ୍ତି କେତେ ନା 1000 ପାଖୁଡ଼ା ବିଶିଷ୍ଟ ହେଲା। ଏଇ ସହସ୍ରାର ଯୋଉ 1000 ପାଖୁଡ଼ା ବିଶିଷ୍ଟ, ଇଏ ଯଦି 18ଟା ଚକ୍ରରେ 1000 ପାଖୁଡ଼ା ବିଶିଷ୍ଟ କିରଣ ପ୍ରତିଫଳିତ ହୁଏ, 18,000 କିରଣ ପ୍ରତିଫଳିତ ହେଲା, 18,000 ପ୍ରକୃତି। ବୁଝିପାରିଲେ ନା? ତେଣୁ 18 ଚକ୍ର କିଏ ସେ ନା ଆମର ମେରୁଦଣ୍ଡରେ ରହିଲା ଷଡ଼ପଦ୍ମ, ମେରୁଦଣ୍ଡରେ ବାହାରିଲା ଷଡ଼ଚକ୍ର, 6 କେତେ ରହିଲେ? 12। ତାପରେ ମସ୍ତିଷ୍କରେ ଯୋଉ ଶୂନ୍ୟ ମାର୍ଗରେ ସେଠି ରହିଲେ 6, ନଳିନୀ, ନାଳିନୀ, ଜ୍ୟୋତି, ସାର, ଗୁରୁ, ସହସ୍ରାର, ଇଏ ହେଲେ 6। ତେଣୁ 18 ଚକ୍ର। ଏଇ 18 ଚକ୍ରରେ ଆମର ସହସ୍ରାର ଚକ୍ରର ପ୍ରତି ଧ୍ୱନି ଯେତେବେଳେ ତା ଶକ୍ତି ଗୁଡା ପ୍ରତିଧ୍ୱନିତ ହେଇଗଲା, ଇଏ 18,000 ହେଇଗଲା। ତେଣୁ ବ୍ୟାସଦେବ କହିଲେ ଯେ ଯିଏ ଷଡ଼ଚକ୍ରରେ 50 ଅଛି, ସେ ଟୋଟାଲ 18 ଚକ୍ରରେ 18,000 ସେ କଣ ହଉଛି ନା ପ୍ରତିଫଳିତ ହଉଛି। ତେଣୁ 18,000 ଶ୍ଲୋକ କରିକି ସେ ତାକୁ ବୁଝେଇଦେଲେ କାହାକୁ ନା କୃତ ସତ୍ୟବତୀ ସହିତ ଶୁକାଭ୍ୟାମ ଉପଦେଶ। ଶୁକକୁ ସେ 18,000 ଶ୍ଲୋକରେ ବୁଝେଇଦେଲେ। ଯେତେବେଳେ ବୁଝେଇଦେଲେ, ପରୀକ୍ଷିତ ନିଜ ଯେହେତୁ ଶୁକ କଣ କଲେ ନା ଆମର ପଥର ଘରେ ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁ ସପ୍ତାହ କରି 7 ଦିନ ମଧ୍ୟରେ ଏ 18,000 ଶ୍ଲୋକକୁ ତାଙ୍କୁ ବୁଝେଇ ତାଙ୍କୁ କଣ କଲା ଦିବ୍ୟ ଜ୍ଞାନ ଦେଲେ। କଣ ଜ୍ଞାନ ଦେଲେ, କଣ ବୁଝେଇଲେ ନା ପରୀକ୍ଷିତ ରାଜା କହିଲେ ଯେ ମୁଁ ହଉଛି ଜଣେ ରାଜା, ତେଣୁ ମୁଁ ଦିନେ ମତେ ସାପ କାମୁଡ଼ିବ ଏବଂ ମୁଁ ମରିଯିବି। ଏଇ ଜ୍ଞାନଟା ପରୀକ୍ଷିତଙ୍କର ଥିଲା। କଣ ଯେ ମୁଁ ଜଣେ ରାଜା, ମତେ ଆସିକି ତକ୍ଷକ କାମୁଡ଼ିବ ଏବଂ ମୁଁ ମରିଯିବି। ଶୁକଦେବ କଣ କଲେ ନା ସେଇ ପଥର ଘରେ ସେ ପରୀକ୍ଷିତଙ୍କୁ କହିଲେ, ହେ ପରୀକ୍ଷିତ, ତୁ ରାଜା ନୁହଁ, ହେଲା, ତୁ ରାଜା ନୁହେଁ, ତୋ ଦେହଟା ହଉଛି ରାଜା, ତୁ ହଉଛୁ ଆତ୍ମା। ହେଲା, ତାକୁ ସେ ଜ୍ଞାନ ଦେଲେ। ସିଏ ଯିଏ ସିଏ ଭାବିଥିଲା କଣ ମୁଁ ରାଜା। ଶୁକମୁନି ଭାଗବତ ଜ୍ଞାନରେ ବୁଝିଥିଲେ ତୁ ରାଜା ନୁହଁ। ବୁଝିପାରିଲେ ନା? ଆଉ କଣ ହେଲା ନା ପୁଣି ସେଇଠୁ କହିଲେ କଣ ନା ମୁଁ ମରିଯିବି। ସେଇଠୁ ସିଏ କହିଲେ, ଶୁକଦେବ କହିଲେ ନା ନା, ତୁ ମରିବୁନି, ତୁ ଅମର, କାହିଁକିନା ଆତ୍ମା କେବେ କୋଉଠି ମରେ ନା। ତେଣୁ ତୁ ଯଦି ଆତ୍ମା ହେଲୁ, ତୁ କେବେ ମରିବୁ ନାହିଁ। ତେଣୁ ସିଏ ସେଇଠୁ ପୁଣି କଣ ଭାବିଥିଲେ ଯେ ମତେ ତକ୍ଷକ ଖାଇବ। ତେଣୁ ସେଇଠୁ ଶୁକଦେବ ତାକୁ ବୁଝେଇଦେଲେ ଯେ ତତେ ତକ୍ଷକ ଖାଇବ ତ, ଯେହେତୁ ତୁ ଆତ୍ମା, ତତେ କାଳଗ୍ରାସ କରିପାରିବନି। ତକ୍ଷକ ହଉଛି କାଳନାଗ, କାଳ, ତତେ କାଳଗ୍ରାସ କରିପାରିବ ନାହିଁ। ତେଣୁ ଏଇ ଜ୍ଞାନଟାକୁ 7 ଦିନ ଭିତରେ ସେ ତାଙ୍କୁ ବୁଝେଇକିରି ତେଣୁ ତାଙ୍କୁ 7 ଦିନ ଭିତରେ ଉଦ୍ଧାର କଲେ। ଅର୍ଥାତ୍ ପରୀକ୍ଷିତଙ୍କର ଜ୍ଞାନ ହେଇଗଲା ଯେ ମୁଁ ଦେହ ନୁହେଁ, ମୁଁ ହଉଛି ଆତ୍ମା, ମତେ କାଳଗ୍ରାସ କରିପାରିବନି, ତେଣୁ ମୁଁ ହଉଛି ଅମର। 7 ଦିନ ଭିତରେ ତାକୁ ବୁଝେଇକିରି ଏଇ ମାନେ ଦେହ ଜ୍ଞାନରୁ ତାଙ୍କୁ ପରମ ଜ୍ଞାନ ଦେଇକି ତାକୁ ଉଦ୍ଧାର କରିଥିଲେ। ବୁଝିପାରିଲେ ନା? ତେଣୁ ଇଏ ହଉଛି ଭାଗବତର ସେ ଯୋଉ ମୁଁ ଯୋଉ ଏପିସୋଡ ଯାଉ ଛାଡିଥିଲି, ସିଏ ହଉଛି ବ୍ରହ୍ମାଣ୍ଡ ତତ୍ତ୍ୱରେ ଛାଡିଥିଲି। ଆଜି ମୁଁ ପିଣ୍ଡ ତତ୍ତ୍ୱରେ ବୁଝେଇଦେଲି।
ଆଜ୍ଞା, ଅନନ୍ତ କୋଟି ପ୍ରଣାମ ପ୍ରଭୁ ବାବା, ଅନନ୍ତ କୋଟି ପ୍ରଣାମ। ଶ୍ରୀପଦରେ ଅନନ୍ତ କୋଟି ପ୍ରଣାମ ପ୍ରଭୁ ବାବା।
ହଉ ହଉ, ତେଣୁ ଏଇ ତତ୍ତ୍ୱ ମାର୍ଗ ବୁଝିପାରିଲି ତ?
ଆଜ୍ଞା ଆଜ୍ଞା।
କୋଉଠୁ କହୁଛି ରେ?
ମୁଁ ଆଜ୍ଞା ଏଇ ଆମର ଏଇ ରାଜନଗର ଗୁରୁଦାସପୁର।
ଗୁରୁଦାସପୁର ରାଜନଗର, ଆମର ଏ ଯୋଉ ରାଜନଗର, ଯୋଉ କାଇତାଲା ରାଜନଗର ସେଇଆଡେ ତ?
ନା ଆଜ୍ଞା, ଆମର ଏଇ ଯୋଉ ଏପଟର, ଆମର ଏଇ ଯୋଉ ତିହିଡି ପଟର, ତିହିଡି ବ୍ଲକ ଆମର।
ହଁ, ତିହିଡି ବ୍ଲକ।
ରାଜନଗର ପଞ୍ଚାୟତ।
ବାସ୍, ଠିକ ଅଛି। ତୁ ଏମିତି ବୁଝିଲୁ, ମତେ ଭାରି ଖୁସି ଲାଗିଲା। କେତେବେଳେ ଆସିଲେ ଆହୁରି ତୋତେ ବୁଝେଇ ଦିଆଯିବ। ସରିମାର୍ଥ ଯଦି ଜାଣିବୁ, ସବୁ ମୁଁ ବୁଝେଇଦେବି।
ଆଜ୍ଞା, ମୁଁ ଚେଷ୍ଟା କରୁଛି ଟିକେ ଯେତେ ଶୀଘ୍ର ଯାଇକି ପହଞ୍ଚିବି ଆପଣଙ୍କ ପାଖରେ।
ହଁ, ଆସିବୁ, ମୁଁ ବୁଝେଇଦେବି ଆଉ।
ଆଜ୍ଞା, ହଉ, ପ୍ରଣାମ ପ୍ରଣାମ।
ହଉ,